ଦୀର୍ଘ 2 ବର୍ଷ ଧରି କରୋନା କଟକଣା ପରେ ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜା ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ରାମଚନ୍ଦ୍ରପୁର ସର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ 7 ଦିନ ଧରି ପୂଜା କାର୍ଯ୍ୟକ୍ରମ ସମ୍ପାଦନ କରାଯାଉଛି। ବିଲ୍ୱ ବରଣ ସହ ଷଷ୍ଠୀ ପୂଜା, ସପ୍ତମୀ ପୂଜା ସହ ମହାଷ୍ଟମୀ ଅବସରରେ ଚଣ୍ଡୀପାଠ ସହ ଗୁପ୍ତ ପୂଜାନୀତି ସମ୍ପନ୍ନ କରାଯାଇଛି। ଚଳିତ ବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ଦର୍ଶକମାନଙ୍କ ମନ ମୋହିଛି। କରୋନା କଟକଣା ହଟିଥିବାରୁ ମାଙ୍କର ଏହି ଦୁର୍ଲଭ ବେଶ ଦେଖିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସନ୍ଧ୍ୟା ସମୟରେ ମଣ୍ଡପ ନିକଟରେ ଭିଡ଼ ଜମାଉଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମେଳା ନିକଟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେହିଭଳି ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଦେବୀପୀଠ ମା ସୁକିଆ ବାଉତି ମନ୍ଦିର ପ୍ରାଙ୍ଗଣରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ଦୁର୍ଗାପୂଜା। ଏଠାରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ମନ୍ଦିରରେ ଉପସ୍ଥିତ ରହି ମାଙ୍କ ବିଭୁ କୃପା ଲାଭ କରୁଥିବା ବେଳେ ମନ୍ଦିର ପରିସରରେ ପ୍ରସାଦ ସେବନ କରିଥିଲେ। କେନ୍ଦୁଝରରୁ ବାଇନ ସାହୁଙ୍କ ସହିତ ହିନ୍ଦୋଳରୁ ବିନୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।